ସୁଲେଖା ଗର୍ଭବତୀ ଥିଲା। ସେ ନିଜ ଘରେ ଏକଲା ରହୁଥିଲା। ତାଙ୍କର ସ୍ୱାମୀଙ୍କର ମୃତ୍ୟୁ 6 ମାସ ଆଗରୁ ହୋଇସାରିଥିଲା। ଶାଶୁ ଶ୍ୱଶୁର ବି ନଥିଲେ। ମାତା ପିତା ତାକୁ ଘରେ ରଖିବାକୁ ମନା କରିଦେଇଥିଲେ। ସୁଲେଖା କୂଅରୁ ପାଣି ଭର୍ତ୍ତି କରି ଗୋଟିଏ ମାଠିଆ ମୁଣ୍ଡରେ ଆଉ ଗୋଟିଏ ମାଠିଆ କାଖରେ ଧରି ନିଜ ଘର ଆଡ଼କୁ ଆସୁଥିଲା। ରାସ୍ତାରେ ତାକୁ ତାର ସାଙ୍ଗ ଅନୁଜା ଭେଟିଲା।
ସୁଲେଖା, ତୁ ଏବେ ଭାରି ଜିନିଷ କାହିଁକି ଉଠାଉଛୁ? ତୋର ତ ଏବେ 5 ମାସ ଆରମ୍ଭ ହେବାକୁ ଯାଉଛି ନା? ମୁଁ ଯଦି କରିବିନି ତେବେ କିଏ କରିବ? ତୁ ତ ଭଲ କରି ଜାଣିଛୁ, ମୁଁ ଏକୁଟିଆ ରହୁଛି। ତେବେ ମତେ ସବୁ କାମ ନିଜେ ହିଁ କରିବାକୁ ପଡୁଛି। ତୁ ଏମିତି କାହିଁକି ଭାବୁଛୁ? ଆଣେ, ମାଠିଆ ମତେ ଦେଇଦେ। ଆଜିଠାରୁ ମୁଁ ତୋ ପାଇଁ ପାଣି ଆଣି ଦେଇଦେଉଥିବି, ଯେପର୍ଯ୍ୟନ୍ତ ତୋର ଛୁଆ ଜନ୍ମ ନ ହେଇଛି। ମୁଁ ତୋର ଏହି ସାହାଯ୍ୟ କେବେ ମଧ୍ୟ ଭୁଲି ପାରିବିନି। ତୋ ଭଳିଆ ଜଣେ ସାଙ୍ଗ ମିଳିବା ମୋ ପାଇଁ ବଡ଼ ଭାଗ୍ୟର କଥା।
ସୁଲେଖାକୁ ଏକୁଟିଆ ଘର ଚଲାଇବାରେ ବହୁତ ଅସୁବିଧା ହେଉଥିଲା। ତାକୁ ଏମିତି ଲାଗୁଥିଲା ଯେ ତାର ଏ ଦୁନିଆରେ କିଏ ବି ନାହିଁ। ସିଏ ବିଲକୁଲ ବେସାହାରା ଅନୁଭବ କରୁଥିଲା। ସେ କେବଳ ନିଜର ଗର୍ଭରେ ବଢ଼ୁଥିବା ଛୁଆ ପାଇଁ ବଞ୍ଚି ରହିଥିଲା। ସେ ଜଣେ ବଡ଼ ସାହୁକାରଙ୍କ ଘରେ ଝାଡ଼ୁ ପୋଛାର କାମ କରୁଥିଲା। ତାର ମାଲିକାଣୀ ତାକୁ ବହୁତ ହଇରାଣ କରୁଥିଲେ।
ସୁଲେଖା, ତୁ ମୋର ରୁମକୁ ଭଲ ଭାବେ ସଫା କଲୁ କି ନାହିଁ? ତାକୁ ଯାଇ ଆଉଥରେ ପୁଣି ସଫା କରିଦେ। ତୁ ତ ଜାଣିଛୁ ନା, ମତେ ଅପରିଷ୍କାର ବିଲକୁଲ ପସନ୍ଦ ନୁହେଁ। କିନ୍ତୁ ମାଲିକାଣୀ, ମୁଁ ତ ଏହିକ୍ଷଣି ଆପଣଙ୍କ ବଖରାକୁ ପରିଷ୍କାର କରି ଆସିଛି। ଆଉ ବେଶୀ କଥା କହନା, ଆଉ ଯାଇ କାମ କରେ।
ସୁଲେଖା ଚୁପଚାପ ସବୁ କାମ କରୁଥିଲା, କିନ୍ତୁ ତା କାମ ହିସାବରେ ତାକୁ କମ୍ ପଇସା ମିଳୁଥିଲା। କିନ୍ତୁ ସେ କିଛି କହୁନଥିଲା, କାରଣ ତା ପାଖରେ ଆଉ କିଛି ଉପାୟ ନଥିଲା। ଦିନେ ସେ କାମ ସାରି ଘରକୁ ଫେରୁଥିଲା। ସେ ଗର୍ଭଧାରଣ କାରଣରୁ ଚାଲି ଚାଲି ଯିବାରେ ତାକୁ ବହୁତ ହାଲିଆ ଲାଗୁଥିଲା। ସେ କିଛି ବାଟ ଚାଲିବା ପରେ ଗୋଟିଏ ଗଛ ତଳେ ବସି ପଡ଼ିଲା। ସେ ଦେଖିଲା ତା ଆଗରେ ଅମ୍ବେ ମାତାଙ୍କ ଗୋଟିଏ ମନ୍ଦିର ଅଛି। ସେହି ମନ୍ଦିରରେ ଅମ୍ବେ ମାତାଙ୍କ ନବରାତ୍ରି ଆରମ୍ଭ ହୋଇଯାଇଥିଲା। ସେତେବେଳେ ନବରାତ୍ରିର ସମୟ ଥିଲା।
ମୁଁ ବି ଏଇ ଜାଗାରେ ଏହି ଜଗରାତ୍ରିରେ ରହିଯାଉଛି। ଏମିତି ବି ଘରେ ମତେ ଅପେକ୍ଷା କରିବା ପାଇଁ କିଏ ଅଛି?
ସୁଲେଖା ମଧ୍ୟ ସେହି ପୂଜା ପାଖକୁ ଚାଲିଯାଏ। ସେ ପୂର୍ଣ୍ଣ ଶ୍ରଦ୍ଧା ଆଉ ଭକ୍ତିର ସହିତ ଅମ୍ବେ ମାତାଙ୍କ ଭଜନ ଗାଇବାକୁ ଲାଗେ। ସେଠାରେ ବହୁତ ଭିଡ଼ ଥାଏ। ହଠାତ୍ ଲାଲ ଫ୍ରକ୍ ପିନ୍ଧିଥିବା ଗୋଟିଏ ଛୋଟ ଝିଅ ସୁଲେଖାର ପାଖରେ ଆସି ବସିଯାଏ। ସୁଲେଖା ସେଇ ଝିଅଟିକୁ ଦେଖିବାକୁ ଲାଗେ।
ଏତେ ରାତିରେ ତୁ ଏହି ଜାଗାକୁ ଏକୁଟିଆ ତ ଆସିନୁ ନା? ତୋର ମାତା ପିତା କେଉଁଠି ଅଛନ୍ତି? ତୋର ନାଁ କ'ଣ ଝିଅ? ମୋ ନାଁ ହେଉଛି ଗୌରୀ। ମୁଁ ଆପଣଙ୍କୁ ଦେଖିଲି ଯେ ଆପଣ ବହୁତ ଶ୍ରଦ୍ଧାର ସହିତ ଭଜନ କରୁଥିଲେ। ଏଥିପାଇଁ ମୁଁ ଆପଣଙ୍କ ପାଖରେ ଆସି ବସିଗଲି। ମୋର ମାତା ପିତା ନାହାନ୍ତି, ମୁଁ ଏକୁଟିଆ ହିଁ ଅଛି।
ଏହି କଥା ଶୁଣି ସୁଲେଖାର ଆଖିରେ ଲୁହ ଆସିଯାଏ। ସେ ଗୌରୀକୁ କୁଣ୍ଢେଇ ଧରେ। ତାକୁ ଏମିତି ଲାଗେ ଯେ ସେ ଗୌରୀକୁ ଯେମିତି ବହୁତ ବର୍ଷ ହେଲା ଜାଣିଛି। ଗୌରୀକୁ ଧରିବା ପରେ ସୁଲେଖାକୁ କିଛି ଆପଣା ଲୋକ ଭଳି ଲାଗେ। ଆଉ ତାହା ବୋଧେ ଏଥିପାଇଁ, କାରଣ ସୁଲେଖା ବି ଏକଲା ଆଉ ଗୌରୀ ମଧ୍ୟ। ସୁଲେଖା ଗୌରୀକୁ ନିଜର କୋଳରେ ବସେଇ ନିଏ ଆଉ ସ୍ନେହରେ ତାର ମୁଣ୍ଡକୁ ଅଣ୍ଡାଳିବାକୁ ଲାଗେ। କିଛି ସମୟ ପରେ ପୂଜା ଶେଷ ହୋଇଯାଏ।
ଗୌରୀ, ଏବେ ତୁ କେଉଁଠିକୁ ଯିବୁ? ଝିଅ, ତୋର ପାଳନ ପୋଷଣ କିପରି ହେବ? ତୁ କେଉଁଠି ରହୁଛୁ ଝିଅ? ମୁଁ ତ ଏଇଠି ଏଇ ମନ୍ଦିରରେ ରହୁଛି, ଏଇଠି ଖାଉଛି ଆଉ ଏଇଠି ହିଁ ଶୋଉଛି। ଆଚ୍ଛା, ତେବେ କ'ଣ ତୁ ମୋ ସହିତ ମୋ ଘରକୁ ଯିବାକୁ ଚାହିଁବୁ? ମୁଁ ତତେ ବହୁତ ସ୍ନେହରେ ରଖିବି। ପୁଣି ତତେ ଏଇଠି ଏକୁଟିଆ ମଧ୍ୟ ରହିବାକୁ ପଡ଼ିବନି। ହଁ, ମୁଁ ଆପଣଙ୍କ ସହିତ ଯିବାକୁ ଚାହୁଁଛି। ଆପଣ ବି ତ ଏକୁଟିଆ ଅଛନ୍ତି ନା? ମୁଁ ଆପଣଙ୍କ ସାଙ୍ଗରେ ରହିବି। ଠିକ୍ ଅଛି, ତେବେ ଯେଉଁମାନେ ତତେ ଏଇଠି ଦେଖାଶୁଣା କରୁଛନ୍ତି ସେମାନଙ୍କୁ ତୁ ଏଇ କଥା କହିଦେ।
ଗୌରୀ ସୁଲେଖା ସହିତ ତା ଘରକୁ ଆସିଯାଏ। ସୁଲେଖାର ଜୀବନରେ ଯେମିତି ଗୋଟିଏ ନୂଆ କିରଣ ଆସିଯାଏ। ତାର ମନରେ ଗୋଟିଏ ଅଲଗା ଶାନ୍ତି ଏବଂ ଚେହେରାରେ ହସ ଫୁଟିବାକୁ ଲାଗେ। ସେ ଯେତେବେଳେ ବି ଗୌରୀକୁ ଦେଖିବାକୁ ଲାଗେ, ତାକୁ ଏମିତି ଲାଗେ ଯେ ଯେମିତିକି ଗୌରୀ ତାକୁ ଅନେକ ବର୍ଷ ହେଲା ଅପେକ୍ଷା କରିଥିଲା। ସତ କଥା ଯେ ସୁଲେଖା ପାଖରେ ଗୋଟିଏ ବି ପଇସା ନଥିଲା, ତଥାପି ସେ ଗୌରୀକୁ ପାଳିବାକୁ ଚାହୁଁଥିଲା।
ଝିଅ ଗୌରୀ, ତୁ କ'ଣ କରୁଛୁ? ମା, ମୁଁ ତମକୁ ରୋଷେଇ କରିବାରେ ସାହାଯ୍ୟ କରିବାକୁ ଚାହୁଁଛି। ତମକୁ ଏବେ ଆରାମ ଦରକାର ନା?
ଏଥିପାଇଁ ତମେ ଆରାମ କର।
ଗୌରୀ ମୁହଁରୁ ମା ଶବ୍ଦ ଶୁଣିବା ମାତ୍ରେ ସୁଲେଖା ଆଖିରେ ଲୁହ ଆସିଯାଏ।
କଣ ମୁଁ କିଛି ଭୁଲ କଥା କହିଦେଲି ମା? ନାହିଁ ଝିଅ, ତୁ କିଛି ମଧ୍ୟ ଭୁଲ କଥା କହିନୁ। ତୁ ମତେ ଏତେ ଅଧିକ ଭଲ ପାଉଛୁ ନା, ଏଥିପାଇଁ ମୋର ଆଖିରେ ଲୁହ ଆସିଗଲା।
ସେ ସୁଲେଖା ପାଖକୁ ଯାଏ ଆଉ ତାର ଲୁହକୁ ପୋଛିଦିଏ। ସୁଲେଖାକୁ ଗୌରୀର ରୂପରେ ଗୋଟିଏ ସାହାରା ମିଳିଯାଏ। ସୁଲେଖା ସବୁବେଳେ ଗୌରୀକୁ ନିଜ ପାଖରେ ହିଁ ରଖେ ଆଉ ତାକୁ ନିଜ ହାତରେ ଖୁଆଏ ଆଉ ନିଜ କୋଳରେ ହିଁ ଶୁଆଇ ଦିଏ ଆଉ ନିଜ ସହିତ ଅମ୍ବେ ମାଙ୍କ ମନ୍ଦିରକୁ ମଧ୍ୟ ନେଇଯାଏ। ଦିନେ ସୁଲେଖାର ଦେହ କିଛି ଖରାପ ହେବାକୁ ଲାଗେ। ତାକୁ ବହୁତ ବ୍ୟଥା ହେବାକୁ ଲାଗେ। ତାର ଝାଳ ବୋହିବାକୁ ଲାଗେ। ସୁଲେଖା ବ୍ୟଥା କାରଣରୁ କିଛି ବି ବୁଝିପାରେନି। ସେତେବେଳେ ଗୌରୀ ଡାକ୍ତରଙ୍କୁ ନେଇକରି ଆସେ ଆଉ ନିଜ ମାଙ୍କ ଚିକିତ୍ସା କରିବାକୁ କହେ। ଡାକ୍ତର କହନ୍ତି ଯେ ଡେଲିଭରି ଦିନ ପର୍ଯ୍ୟନ୍ତ ସୁଲେଖାକୁ ଆରାମ କରିବା ଆବଶ୍ୟକ, ସେ ଉଠି ବି ପାରିବନି। ଏହା ଶୁଣି ସୁଲେଖା ବହୁତ ଚିନ୍ତିତ ହୋଇପଡ଼େ।
କିନ୍ତୁ ମୁଁ ଯଦି ଉଠିପାରିବିନି, ତେବେ କାମ କିଏ କରିବ? ଘର ମୋର କିପରି ଚାଲିବ? ରୋଷେଇ କିଏ ସବୁ କରିବ? ଆଉ ମୋର ମାଲିକାଣୀ ତ ମତେ ବିଲକୁଲ ବି ଛୁଟି ଦେଉନାହାନ୍ତି। ସେ ମତେ ଚାକିରିରୁ ହିଁ ବାହାର କରିଦେବେ। ତମେ ଜମା ଚିନ୍ତା କରନି ମା, ମୁଁ ସବୁକିଛି ସମ୍ଭାଳି ନେବି। ଗୌରୀ, ତୁ ଏବେ ବହୁତ ଛୋଟ ଅଛୁ, ତେଣୁ ଏଇଠି ସବୁକିଛି କିପରି ସମ୍ଭାଳି ପାରିବୁ? ହେ ଅମ୍ବେ ମା, ମୋର ଆଉ ମୋର ଏଇ ଛୋଟ ଝିଅଟିର ରକ୍ଷା କରନ୍ତୁ। ଗୌରୀ, ତୁ ଚିନ୍ତା କରେନା, ବହୁତ ଜଲ୍ଦି ଠିକ୍ ହୋଇଯିବି।
ଏତିକି କହି ସୁଲେଖା ହାଲିଆ କାରଣରୁ ନିଜ ଆଖି ବନ୍ଦ କରିଦିଏ। ସ୍ୱପ୍ନରେ ସେ ଦେଖେ ଯେ ଗୌରୀ ତା ଆଗରେ ଛିଡ଼ା ହୋଇଛି ଆଉ ତା ପଛରୁ ଯେମିତି ଗୋଟିଏ କିରଣ ବାହାରୁଛି। ସେ ଦେଖିବାକୁ ଯେମିତି ଦିବ୍ୟ ଭଳି ଲାଗୁଛି। ସୁଲେଖା ତାକୁ ସ୍ନେହରେ ଡାକେ। ସୁଲେଖାର ଡାକିବା ମାତ୍ରେ ଗୌରୀ ସୁଲେଖା ଆଡ଼କୁ ଆସିବାକୁ ଲାଗେ ଆଉ ଆସି ସୁଲେଖାକୁ କୁଣ୍ଢେଇ ଧରେ। କୁଣ୍ଢେଇ ଧରି ଗୌରୀ ଦୁର୍ଗା ମାଙ୍କ ରୂପ ନେଇନିଏ ଆଉ କହେ,
ସୁଲେଖା, ତୋର ମନ ହେଉଛି ବହୁତ ପବିତ୍ର। ତୁ ସଚ୍ଚୋଟ ହୃଦୟରେ ମୋର ଭକ୍ତି ଏବଂ ଭଜନ କଲୁ। ମୋର ଭକ୍ତଙ୍କୁ କୌଣସି ପ୍ରକାର ମଧ୍ୟ କଷ୍ଟ ହୁଏ ନାହିଁ। ମୁଁ ତତେ ଗୋଟିଏ ସୁନ୍ଦର ଛୁଆର ଜନ୍ମର ବରଦାନ ଦେଉଛି। ସେହି ଛୁଆଟି ତୋର ଜୀବନକୁ ଆସିବା ମାତ୍ରେ ହିଁ ତୋର ଜୀବନ ସମ୍ପୂର୍ଣ୍ଣ ବଦଳିଯିବ। ତାପରେ ତତେ କୌଣସି ପ୍ରକାରର ମଧ୍ୟ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବନି।
ଆଉ ସେତେବେଳେ ସୁଲେଖାର ସ୍ୱପ୍ନ ଭାଙ୍ଗିଯାଏ। ସେ ଆଖି ଖୋଲି ଏପଟେ ସେପଟେ ଗୌରୀକୁ ଖୋଜିବାକୁ ଲାଗେ। ତାକୁ ଗୌରୀ କେଉଁଠି ବି ଦେଖାଯାଏନି, କିନ୍ତୁ ତା ଖଟ ଉପରେ ତାକୁ ଗୋଟିଏ ଫୁଲ ରଖାଥିବାର ଦେଖାଯାଏ। ସୁଲେଖା ବୁଝିଯାଏ ଯେ ଏହା ଏକ ସ୍ୱପ୍ନ ନୁହେଁ, ତା ପାଇଁ ଗୋଟିଏ ସନ୍ଦେଶ ଥିଲା। ଏହାର କିଛିଦିନ ପରେ ସୁଲେଖା ଗୋଟିଏ ଝିଅକୁ ଜନ୍ମ ଦିଏ। ସୁଲେଖା ସେଇ ଝିଅଟିର ନାଁ ମଧ୍ୟ ଗୌରୀ ରଖେ। ଝିଅର ଜନ୍ମ ହେବା ପରେ ସୁଲେଖାର ଭାଗ୍ୟ ବଦଳିଯାଏ। ସେ ଧୀରେ ଧୀରେ ଉନ୍ନତି କରିବାକୁ ଲାଗେ ଆଉ ନିଜ ଝିଅର ପାଳନ ପୋଷଣ ଭଲ ଭାବେ କରିବାକୁ ଲାଗେ। କଥାରେ କହନ୍ତି ନା, ଯାହା ମନରେ ପ୍ରକୃତ ଶ୍ରଦ୍ଧା ଏବଂ ଭକ୍ତି ଥାଏ, ତାର ସାହାଯ୍ୟ ସ୍ୱୟଂ ଭଗବାନ କୌଣସି ନା କୌଣସି ରୂପରେ କରି ହିଁ ଦିଅନ୍ତି।